ବିରୋଧୀଙ୍କ ହଟ୍ଟଗୋଳ ରହିଲା।
ଦୀର୍ଘ 23 ଦିନ ଧରି ବିଧାନସଭା ଅଧିବେଶନ ଏକରକମ ସୁରୁଖୁରୁରେ ସରିଛି। ବିଭିନ୍ନ ସମୟରେ ବିରୋଧୀ ଦଳବାଲା ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଉଠେଇଛନ୍ତି। ଆଲୋଚନା କେତେବେଳେ ହେଇଛି, କେତେବେଳେ ଗୃହକୁ ବନ୍ଦ କରିଛନ୍ତି, କେତେବେଳେ ହଟ୍ଟଗୋଳ କରିଛନ୍ତି, କେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମଧ୍ୟ ବିଧାନସଭା ଚାଲିଛି। ତେଣୁ ମୋଟାମୋଟି ଭାବରେ ଅନେକ ସମୟରେ ଡିମାଣ୍ଡ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା ଏବଂ ଆଜି ଯେତେବେଳେ ମୁଖ୍ୟ ସମୟ ଯେତେବେଳେ ଆସିଥିଲା ଆମର ବଜେଟ୍ ପାସ୍ ହେବା ପାଇଁ, ସେତେବେଳେ ବିରୋଧୀ ଦଳବାଲା ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ବିଜେପି ଦଳ କ୍ୱିଟ୍ କରିଥିଲା ଆମର ବଜେଟ୍ରେ ପାସ୍ ହେଲା ବେଳେ। ତେଣୁ ମୋଟାମୋଟି ଭାବରେ ଆଜି ଯେତେବେଳେ କାର୍ଯ୍ୟ ଦିବସ ସରିଛି, ଆଉ ଗୁରୁତ୍ୱପୂର୍ଣ୍ଣ କୌଣସି ପ୍ରସଙ୍ଗ ନାହିଁ। ସେଥିପାଇଁ ଆଜି ସର୍ବସମ୍ମତି କ୍ରମେ ବାଚସ୍ପତି ମହୋଦୟ ବିଧାନସଭାକୁ ଆଡଜର୍ନମେଣ୍ଟ ଘୋଷଣା କରିଛନ୍ତି।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ
ତିନିଟା ବିଲ୍ ଆପଣ ଟିକେ ରିଟର୍ନ ନେଇଗଲେ।